ମୋ ପାଇଁ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଏ ବିଷୟରେ ପଢ଼ିଥିଲି ଇତିହାସ ବହିମାନଙ୍କରେ ଯେ କଂଗ୍ରେସର ଅଧିବେଶନ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ। ତେଣୁ ବହୁତ ପ୍ରକାର ରିଜଲ୍ୟୁସନ୍ସ ବିଷୟରେ ଆଲୋଚନା କରାଗଲା, economic resolutions, social resolutions, political resolutions. ବିଭିନ୍ନ ବକ୍ତା କହିଲେ, ବହୁତ ଲୋକଙ୍କର ମତାମତ ଶୁଣିବାକୁ ମିଳିଲା। ମୁଁ ତ କହିବି ବହୁତ କିଛି ଶିଖିବାର ବିଷୟ ଏଭଳି ଅଧିବେଶନରେ। ବହୁତ ଲୋକଙ୍କ ସହିତ ଭେଟିବାର ମଧ୍ୟ ସୁଯୋଗ ମିଳିଲା, ଓଡ଼ିଶା ଭିତରର, ଓଡ଼ିଶା ବାହାରର, ସମଗ୍ର ଭାରତବର୍ଷର। ସୋ ନାଇସ୍, ମୋତେ ଭଲ ଲାଗିଲା। ଦେଖନ୍ତୁ, ଏଇଟା ତ ସର୍ବଭାରତୀୟ ଅଧିବେଶନ, ସେଠି କୌଣସି ନିର୍ଦ୍ଦିଷ୍ଟ ପ୍ରଦେଶ ପାଇଁ ଆଲୋଚନା ହୁଏନି, କାରଣ ବିଭିନ୍ନ ପ୍ରଦେଶର ଇଲେକ୍ସନ୍ ମଧ୍ୟ ୟା ଭିତରେ ହେବାର ଅଛି। ଆପଣ ଜାଣିଛନ୍ତି କର୍ଣ୍ଣାଟକରେ ହେବ ଏବଂ ଛତିଶଗଡ଼ରେ ମଧ୍ୟ ହେବ ଇତ୍ୟାଦି। ତେଣୁ କୌଣସି ଷ୍ଟେଟ୍ ସ୍ପେସିଫିକ୍ ଡିସ୍କସନ୍ ହୁଏନି, ନ୍ୟାସନାଲ୍ ଡିସ୍କସନ୍ ହୁଏ। ମୁଁ ଆଗରୁ ସ୍ପଷ୍ଟୀକରଣ ମଧ୍ୟ ଦେଇଛି ଯେ କେଉଁଠୁ ଲଢିବି, କେଉଁ ପୋଜିସନ୍ ପାଇଁ ଲଢିବି, ସେଇଟା ଏପର୍ଯ୍ୟନ୍ତ ମୁଁ କୌଣସି ନିର୍ଦ୍ଦିଷ୍ଟ ମତ ରଖିନି। ଏଆଇସିସି ଉପରେ ସେଇଟା ନିର୍ଭର କରେ। ଯେତେବେଳେ ସମୟ ଆସିବ ସେତେବେଳେ କହିବା। କଂଗ୍ରେସର ରଣନୀତି ଆକ୍ଚୁଆଲି ଅଧିବେଶନ ମାନଙ୍କରେ ପ୍ରସ୍ତୁତ ହୁଏ ନାହିଁ। ଏଠି ରିଜଲ୍ୟୁସନ୍ସ ଉପରେ ବିଶେଷ କରି ଆଲୋଚନା ହୁଏ ଏବଂ ଗୋଟେ କନସେନସସ୍ ହୁଏ ଯେ ସାରା ଭାରତବର୍ଷର କଂଗ୍ରେସ ଯେଉଁମାନେ କର୍ମକର୍ତ୍ତାମାନେ ଆସିଛନ୍ତି କି ମେମ୍ବରମାନେ ଆସିଛନ୍ତି, ସେମାନେ ଦେଶର ବିଭିନ୍ନ ବିଷୟରେ ସେମାନଙ୍କର ମତାମତ କ'ଣ। ଏଇଟା ତ ଜେନେରାଲ ବଡି ସେମାନଙ୍କର ପ୍ଲେନାରୀ ନାଇଁ।
କଂଗ୍ରେସ
ସେଥିରେ ବୟସର ଯେଉଁ ସୀମା ସେ କଲେ ଯେ 50 ବର୍ଷରୁ ଯେଉଁମାନେ କମ୍ ବୟସ ହେଇଥିବେ ତାଙ୍କ ପାଇଁ 50% ରିଜର୍ଭେସନ୍ କରିବା ପାଇଁ, ମହିଳାମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା, ଆଉ SC, ST, OBC ଏମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା।
ସେ 50 ଭିତରେ
50% SC, ST, OBCଙ୍କ ପାଇଁ ରିଜର୍ଭେସନ୍ ରହିଲା ଏବଂ ଏ ଯେଉଁ 50% ମହିଳାଙ୍କ ପାଇଁ ରିଜର୍ଭେସନ୍ ଇତ୍ୟାଦି, ସେଇଟା ତ cutting across the entire thing, ସମସ୍ତଙ୍କୁ।
ତାମାନେ ସାର୍, ପରିଣତ ମାନେ ବୁଢା ହେଇଥିବା ନେତାଙ୍କୁ ଆଉ ଜାଗା ରହିବନି କଂଗ୍ରେସ, ସେମାନେ ମାର୍ଗଦର୍ଶନ।
ତାଙ୍କ ପାଇଁ 50%, 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କ ପାଇଁ 50%। ଏଇ ବିଷୟରେ ବହୁତ ଆଲୋଚନା ଆମ ଗଣମାଧ୍ୟମରେ ହେଲା, କିନ୍ତୁ ତା ପରଦିନ ସେଇ ଅଧିବେଶନରୁ ହିଁ ଜଣେ ମହିଳା ସେ କ୍ଲାରିଫାଇ କଲେ ଯେ ନାଇଁ ନାଇଁ, ସେଭଳି ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି।